ଆମ ଅଙ୍ଗନବାଡ଼ି କେନ୍ଦ୍ର ଲଖନପୁର କ ଠାରେ କିଶୋରୀ ବାଳିକା ସଚେତନତା କାର୍ଯ୍ୟକ୍ରମ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାବାନ୍ଧା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ DSWO, DPC, CDPO, supervisor, ITI, ATO ଇ ସମସ୍ତଙ୍କୁ ଲଖନପୁର ଅଙ୍ଗନବାଡ଼ି ୱାର୍କର ସ୍ୱାଗତ କରିଥିଲେ। ଲଖନପୁର ଅଙ୍ଗନବାଡ଼ି ୱାର୍କର ମାନେ ହେଲେ ସବିତା ସାମଲ, ବୀଣାପାଣି ମେହେର, ଜୟନ୍ତୀ ସାହୁ, ରୀନା ସାହୁ, ଗାୟତ୍ରୀ ସାହୁ, ଲଳିତା ଭୁଏ ଉପସ୍ଥିତ ରହିକରି ଲଖନପୁର ଗ୍ରାମ ପଞ୍ଚାୟତର କିଶୋରୀ ବାଳିକାମାନଙ୍କୁ ନେଇକରି 16 ଦିନର ସଚେତନତା କାର୍ଯ୍ୟକ୍ରମ କରାଯାଇଛେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୋର୍ ନାଁ ସାବିତ୍ରୀ କୁମରା, ମୁଇଁ DSW ଅଛେଁ ବରଗଡ଼ ଜିଲ୍ଲାରେ। ଆଉ ଆଜି ଆମର୍ କିଶୋରୀ ବାଳିକାମାନଙ୍କର 16 ଦିନିଆ କାର୍ଯ୍ୟକ୍ରମ ଚାଲିଛେ। ଆଉ ସେଟା ଆଜି ଗୋଟେ ପ୍ରୋଗ୍ରାମ୍ ହେଲା ଏନେ, ସେମାନେ ନିଜକୁ ନିଜେ କେମିତି ସୁରକ୍ଷା କରିପାରିବେ ସେ ବିଷୟରେ ଆମର ଜଣେ ମାଷ୍ଟର ଆସିଥିଲେ, ସେ ବି ଶିଖାଲେ। ଆଉ ପ୍ରତିଦିନ ଏଇଟା 7 ଦିନ ଶିଖାବେ ଏମାନଙ୍କୁ। ଆହୁରି କିଶୋରୀ ବାଳିକାମାନଙ୍କର ବିଭିନ୍ନ ଯୋଜନା ଗୁଡ଼ାକ ଚାଲିଛେ, ସେ ବିଷୟରେ ଏମାନଙ୍କୁ ସଚେତନ କଲୁ ଆଜି। ଆଉ ମୁଖ୍ୟତଃ ଚାଇଲ୍ଡ ବାଲ୍ୟ ବିବାହଟା କେମିତି ବନ୍ଦ କରିବା ସେ ବିଷୟରେ ଆଲୋଚନା କରାଗଲା। ବାଲ୍ୟ ବିବାହ ହେଲେ କି କି ଅସୁବିଧା ହୁଏ ସେ ବିଷୟରେ କିଶୋରୀ ବାଳିକାମାନଙ୍କୁ କୁହାଗଲା। ଆଉ ତାଙ୍କର ଗାଁରେ ପଚରାଗଲା ଯେ ବାଲ୍ୟ ବିବାହ ହେଉଛି କି ନାହିଁ। 3 ବର୍ଷ ହେଲା ତାଙ୍କର ଗୋଟେ ବି ବାଲ୍ୟ ବିବାହ ହେଇନି। ତେଣୁ ତାଙ୍କର ଗାଁକୁ, ଏ ଲଖନପୁରକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆମେ ଜିଲ୍ଲାପାଳ ପାଖେ ଆମେ ପ୍ରପୋଜାଲ୍ ଦେଇଛୁ। ସେଟା ଅତି କମ୍ ଦିନରେ ଡିକ୍ଲାର ହେଇଯିବ। ଆଉ ଗୁଡ଼ାଏ ଟ୍ରେନିଂ ମାଧ୍ୟମରେ ବି ସେମାନଙ୍କୁ ଏବେ ଗୋଟେ ନୂଆ ଯୋଜନା ଆମର ଆସିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, କିଶୋରୀ ବାଳିକାମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାହେବ। ଆଉ ସେଥିରେ କିଶୋରୀ ବାଳିକାମାନେ 16ଟି ଅଣ୍ଡା ପାଇବେ, ଆଉ ଝାଲମୁଢ଼ି ପାଇବେ 1 କେଜି, ଆଉ ଭଜା ଚଣା ପାଇବେ 1.5 କେଜି।
କହୁଥିଲେ ଯେ କିଶୋରୀମାନଙ୍କ ପାଇଁ ଆମର ଏଇଟା ଯେଉଁ ଶିକ୍ଷା ଦୀକ୍ଷା ବାବଦରେ ଆଲୋଚନା ହେଉଥିଲା।
କିଶୋରୀ ବାଳିକାମାନଙ୍କୁ ମୁଁ ବି ସବୁବେଳେ ଉପଦେଶ ଦିଏ ଆଉ ତାଙ୍କୁ ପରାମର୍ଶ ଦିଏ ଯେ ସେମାନେ ଶିକ୍ଷା ଲାଭ କରିବାଟା ଜରୁରୀ। ଆଉ ସେମାନେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେବେ, କିଛି ଅର୍ଥ ଆଦାୟ କରିପାରିବେ, ସେ ବିଷୟରେ ତାଙ୍କର ବିଭିନ୍ନ ତାଲିମ ଗୁଡ଼ାକ ଅଛି। ITIରେ ଆଡ଼ମିସନ୍ କରିଛୁ ଆମେ ଏ ବର୍ଷ 248 ଜଣଙ୍କର ଆଡ଼ମିସନ୍ କରିସାରିଲୁଣି। ଆଉ ଗୁଡ଼ାଏ ଟ୍ରେନିଂ ଗୁଡ଼ାକ ଅଛି, ବ୍ୟୁଟି ପାର୍ଲର ହେଲା, ଆଉ ତାଙ୍କର ରୋଷେଇବାସ ହେଲା, ଟେଲରିଂ ହେଲା, କିଛି ତାଲିମ ବିଷୟରେ ସେମାନେ ନେଇକରି ନିଜେ ବି ସ୍ୱାବଲମ୍ବୀ ହୋଇପାରିବେ। ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯୋଜନା ଗୁଡ଼ାକ ଅଛି, ସେ ବିଷୟରେ ବି ଆମର ଆଦବିକା ସେସନ୍ରେ ଆଲୋଚନା ହେଉଛି ୱାର୍କର ସୁପରଭାଇଜର ମାଧ୍ୟମରେ। ସେଗୁଡ଼ାକ ଜାଣିକରି ବି ସେମାନେ ପାର୍ଟିସିପେସନ୍ ଅଂଶଗ୍ରହଣ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ ଏଇ କାର୍ଯ୍ୟକ୍ରମରେ କାଣା କାଣା ସବୁ ଶିକ୍ଷା ଦେଲେ ସେ ବିଷୟରେ କିଛି କହିବେ।
ଆଜ୍ଞା, ମୋ ନାଁ ହେଉଛି ରଜନୀ କୁମାରୀ, ମୁଇଁ PTI teacher KST government ହାଇସ୍କୁଲର। ଆଜି ଆମେ ଲଖନପୁର ଇଟା କାଣା କି ଏଥିରେ ଶିଖାଲୁ କି ଆମେ ଝିଅମାନଙ୍କୁ କେନ୍ତା କରି ତାମାନେ ଏକଲା ଯାଇପାରବେ ସେ ବିଷୟରେ କିଛି ଶିକ୍ଷା ଦେଲୁ। ଆମେ ସେଲ୍ଫ ଡିଫେନ୍ସ ଟ୍ରେନିଂ କରାହେଲା ଆଜନି।
ମ୍ୟାଡ଼ାମ୍, କେନ୍ କେନ୍ ସ୍କୁଲ ମାନେ କେନ୍ତା ଯାଉଛନ୍ ଆଉ ଟ୍ରେନିଂ ଦଉଛନ୍ ଆଉ କେତେ ଦିନ ଟ୍ରେନିଂ ଦିଆହଉଛି?
ଆମର ଅମାବାନ୍ଧା ବ୍ଲକରେ ଆମର ପୁରା 17ଟା ସ୍କୁଲରେ ଟ୍ରେନିଂ ଦିଆହେଉଛେ। ଆମେ 5ଟା ଲେଡ଼ିଜ୍ ଟିଚର ଅଛୁ, ଯେନ୍ମାନେ କି ଆମେ ସେଲ୍ଫ ଡିଫେନ୍ସ ଟ୍ରେନିଂ କରଉଛୁ। ଏଇଟା ମୁଇଁ କରଲା, ଉତ୍ତମ ଆଉ ଲଖନପୁର, ମୋର 3ଟା ସ୍କୁଲରେ ଏଇଟା ଟ୍ରେନିଂ ଦିଆହେଉଛେ। ତାପରେ ଅଚାନକରେ ଆଜ୍ଞା ଫୋନ୍ କଲେ, ତାପରେ ଏଇଟା ଇ ସ୍କୁଲ ଇ ହଉଛେ ବୋଲି ତାପରେ ମୁଇଁ ଆସିଲି ଆଉ ଛୁଆମାନଙ୍କୁ ବି ସେଲ୍ଫ ଡିଫେନ୍ସ ବିଷୟରେ ବୁଝାଲି ବି କିଛିଟା, ଆଉ କିଛିଟା କରିକିରି ଦେଖାଲି ବି, ଟ୍ରେନିଂ ବି ଦିଆହେଲା।
ମୁଁ 18 ବର୍ଷ ପୂର୍ବରୁ ବିବାହ କରିବି ନାହିଁ।
ବିବାହ କରିବି ନାହିଁ। କିମ୍ବା ଆମର ଆଖପାଖରେ କେହି ଯଦି 18 ବର୍ଷ ପୂର୍ବରୁ ବିବାହ କରୁଥାଏ କିମ୍ବା କରାଉଥାଏ, ମୁଁ ତାର ବିରୋଧ କରିବି।
ମୁଁ ତାର ବିରୋଧ କରିବି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ବାଲ୍ୟ ବିବାହ ବନ୍ଦ କରନ୍ତୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ବର୍ଷ ହେବ ଯେବେ
ପୁଅକୁ 21 ବର୍ଷ ହେବ ଯେବେ
ବାହା କରିବା ତାକୁ ତେବେ।
ବାହା କରିବା ତାକୁ ତେବେ।
ପୁଅକୁ 21 ବର୍ଷ ହେବ ଯେବେ
ପୁଅକୁ 21 ବର୍ଷ ହେବ ଯେବେ
ବିବାହ କରିବା ତାକୁ ତେବେ।
ବିବାହ କରିବା ତାକୁ ତେବେ।
ଝିଅକୁ 19 ବର୍ଷ ହେବ ଯେବେ
ଝିଅକୁ 19 ବର୍ଷ ହେବ ଯେବେ
ବିବାହ କରାଇବା ତାକୁ ତେବେ।
ବିବାହ କରାଇବା ତାକୁ।